ମାନ୍ୟବର ହାଇକୋର୍ଟ ମୋହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ମାନ୍ୟବର ହାଇକୋର୍ଟ ଆଜି କ୍ୟାଟେଗୋରିକାଲି ହୋଲ୍ଡ କରିଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ପାଖରେ କଜ୍ ଅଫ୍ ଆକ୍ସନ୍ ଥିଲା ମୋହମ୍ମଦ ମୋକିମଙ୍କ ବିରୁଦ୍ଧରେ ନିର୍ବାଚନ ମକଦ୍ଦମା ଦାଖଲ କରିବା ପାଇଁ। ମାନ୍ୟବର ହାଇକୋର୍ଟ ଆଜି ହୋଲ୍ଡ କରିଛନ୍ତି, ମୋହମ୍ମଦ ମୋକିମ ଯେଉଁ ତାଙ୍କ ନୋମିନେସନ୍ ଫର୍ମ ଦାଖଲ କରିଥିଲେ, ସେଇଟା ଇଲେକ୍ସନ୍ କମିଶନଙ୍କ ଦ୍ୱାରା ପ୍ରେସ୍କ୍ରାଇବ୍ ଫର୍ମ 2Bରେ ସେ ଦାଖଲ କରିନଥିଲେ। ସେ ତାଙ୍କ ମନ ଇଚ୍ଛାରୁ ନମିନେସନ୍ ଫର୍ମ 2Bର କେତେ ଗୁଡ଼ାଏ କଲମକୁ କାଟି ଦେଇଥିଲେ। ତେଣୁ ଏଇଟା ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ଥିଲା ସ୍କ୍ରୁଟିନି ବେଳେ ତାଙ୍କ ନମିନେସନକୁ ଖାରଜ କରିବା କଥା, କିନ୍ତୁ ରିଟର୍ଣ୍ଣିଂ ଅଫିସର ଇଲିଗାଲି ତାଙ୍କ ନମିନେସନକୁ ଗ୍ରହଣ କରିଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ମୋହମ୍ମଦ ମୋକିମଙ୍କ ନମିନେସନ୍ ପେପରକୁ ମଧ୍ୟ ଖାରଜ କରିଛନ୍ତି ଏବଂ ମୋହମ୍ମଦ ମୋକିମ ତାଙ୍କ ନମିନେସନ୍ ସାଙ୍ଗରେ ଯେଉଁ ତାଙ୍କର କ୍ରିମିନାଲ କେସ୍ର ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଗୁଡ଼ା ବି ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି, ମିଛ ତଥ୍ୟ ଦେଇଛନ୍ତି ବୋଲିକି ମାନ୍ୟବର ହାଇକୋର୍ଟ ହୋଲ୍ଡ କରିଛନ୍ତି। ଏବଂ ଯେହେତୁ ମୋହମ୍ମଦ ମୋକିମଙ୍କ ନୋମିନେସନ୍ ଫର୍ମଟାକୁ ମାନ୍ୟବର ହାଇକୋର୍ଟ ଖାରଜ କରିଛନ୍ତି, ଆଜିଠାରୁ ମାନ୍ୟବର ହାଇକୋର୍ଟ ଘୋଷଣା କରିଛନ୍ତି ମୋହମ୍ମଦ କଟକ ବାରବାଟୀ ନିର୍ବାଚନ ଆସେମ୍ବଲି କନଷ୍ଟିଚୁଏନ୍ସିରେ କ୍ୟାଜୁଆଲ ଭ୍ୟାକେନ୍ସି ଆରାଇଜ୍ କରିଗଲା।
ଆଜି ସତ୍ୟ ହେଇଗଲା କି ସେ କଟକ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଭୁଆଁ ବୁଲେଇଛନ୍ତି, ମିଥ୍ୟା ଶପଥ ପାଠ କରିଛନ୍ତି, ତାଙ୍କର କ୍ରିମିନାଲ ରେକର୍ଡ ମଧ୍ୟ ଠିକ୍ ଭାବରେ ଦର୍ଶାଇ ନାହାନ୍ତି। ମୁଁ ସେତେବେଳେ ପ୍ରଚାର ବେଳେ ସବୁବେଳେ କହୁଥିଲି, କଟକବାସୀ ଏଇଭଳି ବ୍ୟକ୍ତିଟାକୁ ଟିକେ ଆପଣମାନେ ଡରିକି ରୁହନ୍ତୁ, ଇଏ ଜଣେ କ୍ରିମିନାଲ, ଯିଏ ନିଜ ବିଷୟରେ କିଛି ଲୁଚଉଛନ୍ତି ତଥ୍ୟ, ମାନେ ତାଙ୍କ ପଛରେ ଯେଉଁ କପଟଟି ଅଛି ତାକୁ ଚିହ୍ନି ପାରିଲେନି। ତେଣୁ ଆଜି ମୋର କଟକ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କି ଯେଉଁ ଦଳର କ୍ୟାଣ୍ଡିଡେଟ୍କୁ ସେ ଭୋଟ ଦେବାର ଦିଅନ୍ତୁ, ଇଣ୍ଡିପେଣ୍ଡେଣ୍ଟକୁ ଦିଅନ୍ତୁ, କିନ୍ତୁ ଆପଣମାନଙ୍କ ପାଇଁ, ଭୋଟରମାନଙ୍କ ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେଉଁ ପ୍ରକାର ନିୟମ କରିଛି କି ଭୋଟରର ପସନ୍ଦ ହିସାବରେ କ୍ୟାଣ୍ଡିଡେଟ୍କୁ ଭୋଟ ସେ ଦେବା ପାଇଁ, ଦଳ ଅଲଗା, କିନ୍ତୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି ନାହିଁ, ସମ୍ପତ୍ତିକୁ କେତେ ଲୁଚେଇଛନ୍ତି କି ଅନ୍ୟମାନଙ୍କ ସମ୍ପତ୍ତି ଦଖଲ କରିଛନ୍ତି, ଏସବୁ ଜିନିଷକୁ ଦେଖିବାର ଆବଶ୍ୟକ ରହିଛି ପ୍ରତ୍ୟେକଟି ଭୋଟରଙ୍କର। ସେପରି ଭୁଲ ଆଗାମୀ ଦିନମାନଙ୍କରେ ନ କରନ୍ତୁ। ଆଜି ସତ ଆଗକୁ ଆସିଛି। ଏଇଠି ଗୋଟେ ବାର୍ତ୍ତା ବି ଯାଉଛି ପ୍ରତ୍ୟେକଟି ଇଲେକ୍ସନ ଅଫିସରକୁ କି ସେମାନେ ସତର୍କ ରହିବେ। ଏଇଭଳି ଭାବରେ ଇଲିଗାଲି ଯଦି ଗୋଟେ କ୍ୟାଣ୍ଡିଡେଟ୍ର କାୟମ ରଖିବେ, ସେମାନେ ବି ଦଣ୍ଡିତ ହେବେ। ନମିନେସନ ରେ ହିଁ ସ୍କ୍ରୁଟିନି ବେଳେ କଟିଯିବାର, ଇଲିଗାଲି ଯେଉଁ କାୟମ ରଖିକି ସେ ଭୋଟ ପାଇଛନ୍ତି, ହାଇକୋର୍ଟ କହିଦେଲା ସେ ସ୍ଥଗିତ ହେଇଗଲା। ତେଣୁ ତାଙ୍କୁ MLA କୁହାଯିବନି, ସେ ପେନସନ୍ ମଧ୍ୟ ପାଇପାରିବେନି। ଅଲଗା ମଧ୍ୟ ସୁପ୍ରିମକୋର୍ଟର ନିୟମ ଅଛି, ଯାହା ପଇସା ନେଇଥିବେ ଆସେମ୍ବଲିରୁ ତାକୁ ମଧ୍ୟ ସେ ଫେରେଇବେ।